କୋଉ ଯମୁନା କୂଳରେ ବସି ମୋବାଇଲ ବଇଛୁ ଭୂତ ନୁହେଁ?
ସତରେ ସାରେ, ତମେ ସବୁ ଭୁଲି ଯାଇଛ ଆମ ପିଲାଦିନର ବାଲିଘର,
କୋଉ କଥା କହିଲେ କାଳିଆ ବା? ଖେଳରେ ଏ ହାରାମଜାଦା, ସେ ପୁରା ଦେଖିବ ଏଇନା।
କିନ୍ତୁ ଆମ 15 ବର୍ଷର ଭଲ ପାଇବା?
ଏଇଟା ସତଟା ପାଗଳ ନା ଆଉ। ଓ ବାବୁ, କିଏ ତମେ? କାହିଁକି ଏଠି ଆସିଛ? ଆଉ କଣ ପାଇଁ ଏଠି ଆସି ଏମିତି ସବୁ କଥା କହିଯାଉଛ? ତମ କଥା ତମ ଶାଶୁ ଲୋକମାନେ ଶୁଣିବେ, ସେମାନେ କଣ ଭାବିବେ ଜାଣିପାରୁଛ ନା ନାଇଁ? କିଛି ବୁଝିବେନି, ଶୁଣିବେନି, ସିଧା ଧକ୍କା ମାରିକି ବାହାର କରିଦେବି।
ଭାଇ, ଏ କିଏ?
ଆଉ ସ୍ୱାମୀ ଯଦି ଏସବୁ କଥା ଶୁଣିବେନି, ମୋ କଥା ସେମାନେ ଭୁଲ ବୁଝିବେ।
ଏ ର ଭିଡ଼ିଓ କରୁଛି କରିଦିଆ।
ଏ ବାବୁ, ମୋର କେତେ ଆଶା, କେତେ ସ୍ୱପ୍ନ।
ଇଏ ମୋ ଜୀବନ ଧନ, ମୋ
ତୁ ହାତ ଦୁଇଟା ଅନୁରୋଧ କରୁଛି, ଯଦି ସେ ପାରୁଛୁ ତମେ ଏଠୁ ଚାଲିଯାଅ।
କିନ୍ତୁ ଚୁନେଶ୍ୱରୀ ଠାକୁରାଣୀଙ୍କ ପାଖରେ ତମ ମଥାରେ ଦେଇଥିବା ସିନ୍ଦୁର,
ଶଙ୍ଖାଳି, ମୋ ଅନ୍ଧ ଲଉଡ଼ି, ମୋ ହୃଦର ସ୍ପନ୍ଦନ, ମୋ ପୁଅ
ଏ ବାବୁ, ମୁଁ ତମ କେତେ
ଅଗଣିତ ଜନ୍ମ ରାତିରେ
ଧନୀ।
ବାପା ନା ଭିକାରୀ, ପୁଅ ନା ଧନୀ।
ଛାତି ଉପରେ ଶୋଇ ତମ ତତଲା ନିଶ୍ୱାସରେ ମତେ ଓଦା କରିଥିବା ପୁନେଇ ରାତି,
କହୁନା
ବାବୁ,
କଣ ପାଇଁ ଆସିଛ ପେଣ୍ଟି ରୁମ୍? କଣ ପାଇଁ ଆସିଛ?
ଦେଖିବାକୁ।
ରାତି କା ନାଟକ? ବାପାଙ୍କର?
ଏଠୁ ଚାଲିଯିବା ମୋର ହେଇ ରହିବ।
ବାପାଙ୍କ ସିନ୍ ଭଲ ଲାଗେ ନା?
ଆଚ୍ଛା,
ବାପାଙ୍କ ସିନ୍ ଭଲ ଲାଗେ ନା? ନାଟକ ଦେଖା ହଉଛି ନା ପାଠ ପଢା ହଉଛି? ପାଠ ପଢା ହଉଛି। ଆଉ ତମ ନାଁ କଣ?
ମାର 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 ମାର, ଏଇଟା ଯେତେ ପାରୁଛୁ ସେତେ ମାର।
ଡାକନ୍ତି କଣ?
ମାର, ମାର, ଏଇଟା ଜୀବନ ମାରିଦିଅ।
ଧନୀ। ବାପା ନା?
କାହିଁକି ବଞ୍ଚିବି?
ବାପାଙ୍କ ନାଁ?
ବଞ୍ଚିବି? ଏ ଦୁନିଆରେ ଗରିବ ମଣିଷ ବଞ୍ଚି ରହିବାର ଅଧିକାର ନାହିଁ।
ବାପାଙ୍କ ନାଁ କଣ?
ଗରିବ ପୁଅର ପ୍ରେମର ପରିଣତି ଯଦି ଏଇଆ, ମୋ ଶାରୀ ଯଦି ମୋ ଠାରୁ ଅଲଗା ହେଇଗଲା, ଆଉ କାହା ପାଇଁ ବଞ୍ଚି ରହିବି?
ଭିକାରୀ। ଇଏ
ଆସ ମାରିଦିଅ, ମାରିଦିଅ ମତେ, ଆସ ମାରିଦିଅ ମତେ।
କଣ ହେଇଛି ସନ୍ଧାନ?
ମୁଁ ସେଇଠି ବସିଥିଲା ପ୍ୟାଣ୍ଡେଲରେ, ମୁଁ
ବାବୁ, ଆରେ ମୁଁ ତ ପଚାରୁଛି ପରା, ବାବୁ କିଏ? ଏଠି କଣ କରୁଛନ୍ତି ପୁଣି ତୋ ବେଡରୁମରେ?
ଦାଦି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ବାହାଘରଟା ପିଲା ଖେଳ ନୁହେଁ।
ଶୁଣିଲା ନାହିଁ,
ଠାକୁରାଣୀକୁ ଖେଳ ଚାକରାଣୀ କରାଯାଇପାରିବ, କିନ୍ତୁ କୁଳବଧୂ ନୁହେଁ।
ଓହୋ, କଣ ହେଇଛି ତ କହ। ମୁଁ ତତେ ପଚାରୁଛି କଣ, ତୁ ମତେ ଉତ୍ତର ଦଉଛୁ କଣ?
ଶୋଇଲାନି। କହିଲା ମୁଁ ଯିବି ନାଟକ ଦେଖିବାକୁ।
ମୁଁ ତତେ ପଚାରୁଛି ଏ ବାବୁ କିଏ?
ଦାଦି, ଠାକୁରାଣୀ ପଚାରୁଛନ୍ତି, କଣ ଶୁଭୁନି?
ଶୋଇପଡ଼େ, ଖାଇ
ଆରେ, ଦାଦିଙ୍କ ପ୍ରଶ୍ନର ଉତ୍ତର ଦିଅ, ଦିଅ ପରା କହୁଛି। ମୁଁ କହୁଛି ଶୁଣନ୍ତୁ ଦାଦି, ଏ ବାବୁ ହଉଛନ୍ତି ଆପଣଙ୍କ ବୋହୂର ପ୍ରେମିକ,
ଜୟ ଜଗନ୍ନାଥ। ଇଏ ମୋ ପୁଅ ଧନୀ। ଆପଣମାନଙ୍କୁ ଅନୁରୋଧ, ଯେତେ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ତାର
15 ବର୍ଷର ପ୍ରେମିକ, ଯିଏ ଆପଣଙ୍କ ବୋହୂକୁ ଠାକୁରାଣୀ ମନ୍ଦିରରେ ବିବାହ କରିସାରିଛି। ଆଉ ଏମିତି
ଦୀର୍ଘ ଜୀବନ କାମନା କରିବେ।
ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ନାଇଁ ତ ମୋ ସାମ୍ନାରେ ଚାଲିଯାଅ,
ଜୟ ଜଗନ୍ନାଥ ସମସ୍ତଙ୍କୁ।
କିନ୍ତୁ
କାହିଁକି ତମ ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବା ପାଇଁ ଚାହିଁନି।
ଆପଣ ଏମିତି ସବୁ କଣ କହିଯାଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
ଚାଲିଯାଅ ଏଠୁ, ଆରେ ଚାଲିଯାଅ।
ଧନୀ। ଧନୀ ବଡ ହେଲେ ଭାଇ କଣ ହବ?
ଧନୀ ବଡ଼ ହେଲେ କଣ ହବ? ଡକ୍ଟର ହବ।
କଣ ଭାବୁଛ? ଏଇଟା ତୁମର ଗୋଟେ ସ୍ୱତନ୍ତ୍ର ଘର,
ତମର ମାନ ସମ୍ମାନ ଅଛି।
ଏ ଦେଶ ସେବା।
Army, army.
ଆମ ସାମାଜିକ ସ୍ଥିତିକୁ କଳଙ୍କିତ କରିପାରିବନି।
ସନ୍ଧାନ ତୁ ଭୁଲି ସେ ତୋ ସ୍ତ୍ରୀ, ତୁ ତାକୁ ବିବାହ କରୁଛୁ, ତୋର ଚତୁର୍ଥୀ।
ଚତୁର୍ଥୀ ନବବିବାହିତ ସ୍ତ୍ରୀ ସହିତ କରାଯାଏ ନା, ଯାହାର କୁମାରୀତ୍ୱ ଥାଏ। ହେଲେ ଆପଣଙ୍କ ବୋହୂ ଏଇ ଲୋକକୁ ଠାକୁରାଣୀ ମନ୍ଦିରରେ ବିବାହ କରିସାରିଛି, ତା ଚତୁରାଣୀ ସହିତ ଛାତିକୁ ଉଦା କରିଛି। ଏଥର କୁହନ୍ତୁ ନାନୀ, ଏମିତି ଗୋଟେ ବେଶ୍ୟା ସହିତ ବାସରାତ୍ରି କେମିତି ସମ୍ଭବ?
ଏ ବାବୁ, ଥରେ କହିଲେ ସରିଗଲି, ଦିଥର କହିଲେ ଚୁପ୍ ରହିବି, ଆଉ ଥରେ କହିବ ତ ଜିଭଟାକୁ ଟାଣି ଆଣି ବାହାରକୁ ଫିଙ୍ଗି ଦେବି।
ଚୁପ୍ ହେଇଯାଆନ୍ତୁ, କିଛି
ଏ ବାବୁ, ତୁମେ କଣ ନାହିଁ କଣ କହିଯିବେ, ମୁଁ ସବୁ ଶୁଣିକି ଚୁପ୍ ରହିବି।
ହଁ, ତତେ ଚୁପ୍ ହବା ପାଇଁ ହବ।
ଏଇ ହାରାମଜାଦାଙ୍କର ସବୁ। କାହିଁକି ମୋ ଭଉଣୀରେ ଏତକ ମିଛ କଥା କହିଲୁ?
ମୁଁ ରାଗ ହେଇଛି, ସତ କହିଛି।
ମୋ ଭଉଣୀ ତତେ ପ୍ରେମ କରୁଥିଲା।
ବାବୁ, ତୋର ଏତେ ସାହସ, ତୁ ମୋ ଘରେ ଖାଇ ମତେ ନା ନେଇ କରିବ? ଆଇ ସତ।
ବାବୁ, ହାତ ଉଠାନ୍ତୁନି କହୁଛି।
ହାତ ଉଠେଇଲେ କଣ କରିବୁ ତୁମେ?
ଛାଡ଼େ ମତେ। ବାବୁ, ଯେତେ ରାଗ ଅଭିମାନ ଅଛି ସବୁ ମୋରି ଉପରେ ସାରି ଦିଅନ୍ତୁ ବାବୁ, ହେଲେ ମୋ ଭଉଣୀ ଉପରେ ରାଗନ୍ତୁନି ବାବୁ। ଆଉ ତତେ ମାଇର ପିଠି ଦେଖେଇଦେବି, ମୁଁ ଛାତି ଫଟେଇ ଦଉଛି ବାବୁ। ପାରୁଛନ୍ତି ଯଦି ମତେ 10 ଗୋଇଠା ମାରନ୍ତୁ, ହେଲେ ମୋ ଭଉଣୀକି ଏପଟୁ ବାହାର କରିବା କଥା ଜମା ବି କୁହନ୍ତୁନି। ମୁଁ କହୁଛି ବାବୁ, ମୋ ଶାଳୀ ସେମିତିକା ନୁହଁ, ସେମିତିକା ନୁହଁ ମୋ।
ସେ ଲୋକଟା ଯାହା କହିଲା ସେ କଥା କଣ ମିଛ? ବାବୁ, ତୁଳସୀ କେମିତିକା ସେ କଥା କଣ କୁମ୍ଭାର ଠାରୁ କିଏ ବେଶୀ ଜାଣିଥାଏ? ମୋ ସାକ୍ଷୀ ମୁଁ କରିଛି ବାବୁ।
ଭାଇ ଗୋଟେ ମିଷ୍ଟେକ୍ କରିଦେଲେ, ମାଟା ପକେଇଲି, ଜାଣି ହେଲାନି।
ହଁ।
ମୋ ଦାମିନୀ ବୋଲି ଡାକିବା କାହିଁକି? ମୋ ନାଁ ଧରି ଡାକିବାର ଅଧିକାର ତୁମର? ସାମାନ୍ୟ ଗୋଟେ ଅପା ଭାଇଙ୍କର ଭଦ୍ରାମି ଶିଖିବ କେମିତି? ଓ ସରି, ମତେ ଭାଉଜ ଡାକିବାର ଅଧିକାର ବି ତମର ନାହିଁ, କାହିଁକି ନା ମୁଁ ତମକୁ ଡେରିରେ ଜାଣିଛି ତମେ ମୋ ଶାଶୁଙ୍କର ନିଜ ପୁଅ ନୁହଁ, ତମେ ହଉଛ ମୋ ଶାଶୁଙ୍କର ପାଳିତ ପୁଅ। ଠିକ ଅଛି, ଦାମିନୀ ବୋଲି ଡାକିପାର।
ନାଇଁ, ବୁଲେଇ
ଆଉ ଏଇ ଅଭିନୟ ଜଗତର ଯିଏ ନିର୍ଦ୍ଦେଶନା ଦଉଛନ୍ତି ସେ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ଏଇ ଅଭିନୟ ଜଗତରେ ଅନେକ ମଞ୍ଚଶିଳ୍ପୀ, ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ ମାନେ ଜନ୍ମ ନେଇଛନ୍ତି, ଯେଉଁମାନଙ୍କର କଳାର ପରିବେଷଣରେ, ନୃତ୍ୟର ପରିବେଷଣରେ, ବାଦ୍ୟର ପରିବେଷଣରେ, ସଙ୍ଗୀତର ପରିବେଷଣ ଆପଣମାନେ ମଜା କରୁଛନ୍ତି, ଝୁମୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ଆଶା କରୁଛି ସୁର ସରଗମର ପରବର୍ତ୍ତୀ ସଙ୍ଗୀତ ସହିତ ଆପଣମାନେ ନିଶ୍ଚୟ ଝୁମିବେ, କାରଣ ମୁଁ ନେଇ ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିୟା ରାଣୀ ଏବଂ ସୁନୀଲ କୁମାରଙ୍କ କଣ୍ଠରୁ ସୁନ୍ଦର ବୋବାଲ ନାଚ ଡ୍ୟାନ୍ସ ଗୀତ ସହିତ।
ମୁହଁର ଏଇଟା ହାତ।
ଓକେ, ବୁଲେଇ ନେବି ତତେ ସମ୍ବଲପୁର। ତେବେ ଆସନ୍ତୁ, ମଜା କରନ୍ତୁ, ଝୁମି ଯାଆନ୍ତୁ ସୁନ୍ଦର ଗୀତ ସହିତ, ବୁଲେଇ ନେବି ତତେ ସମ୍ବଲପୁର।
ଏଇ ଆପଣ 2 ନମ୍ବର ଫଟୋଟା।